ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଯୌତୁକ ପାଇଁ ଝଗଡ଼ା ହେବାରୁ ମାସେ ହେବ ଝିଅ ବାପଘରକୁ ଚାଲି ଯାଇଥିଲା। ହେଲେ 4 ଦିନ ତଳେ ଭଦ୍ର ଲୋକଙ୍କ ଉପସ୍ଥିତିରେ ଝିଅକୁ ଶାଶୁଘର ଛାଡ଼ି ଯାଇଥିଲେ ବାପଘର ଲୋକେ। ଆଉ ରାତିରେ ମିଳିଛି ଝିଅର ଝୁଲନ୍ତା ମୃତଦେହ। ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ନୂଆଗାଁ ଗାଁରେ। ସୋମବାର ରାତିରେ ଗାଁର ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ପତ୍ନୀ ଝିଲିର ଝୁଲନ୍ତା ମୃତଦେହ ଘର ପଛପଟେ ଥିବା ଏକ ଗଛରୁ ଉଦ୍ଧାର ହୋଇଛି। ଯାଜପୁର ଜିଲ୍ଲା ଚମକା ଥାନା ବାଦିବିଲି ଗାଁର ସୁଦର୍ଶନ ଜେନାଙ୍କ ଝିଅ ଝିଲି ସହିତ 2 ବର୍ଷ ତଳେ ନୂଆଗାଁର ଚୈତନ୍ୟ ରାଉତଙ୍କ ପୁଅ ପୂର୍ଣ୍ଣଚନ୍ଦ୍ରଙ୍କ ସହିତ ବିବାହ ହୋଇଥିଲା। ହେଲେ ବିବାହ ସମୟରେ ଦାବି ମୁତାବକ ଟଙ୍କା ଦେଇନଥିବାରୁ ଝିଅ ଶାଶୁଘର ଲୋକେ ଅତ୍ୟାଚାର କରିଆସୁଥିଲେ। ଶାଶୁଘର ଲୋକଙ୍କ ଆତ୍ମହତ୍ୟା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପଘର ଲୋକେ। ଯୌତୁକ ପାଇଁ ଝିଲିକୁ ମାରି ଆତ୍ମହତ୍ୟା ରୂପ ଦିଆଯାଇଥିବା ବାପଘର ତରଫରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣା ପରେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଫେରାର ହେବା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି। ରାମଚନ୍ଦ୍ରପୁର ପୋଲିସ ମୃତଦେହ ଜବତ କରିଛି। ତେବେ ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇପାରିନାହିଁ।
40,000 ଡିମାଣ୍ଡ ଦେଇଥିଲୁ ଆଉ 30,000 ଥିଲା ଦେବା ପାଇଁ। ସେଇଟା ଡିମାଣ୍ଡ, ସେ ତାଙ୍କ ପୁଅ ତାକୁ ମାରାପିଟି କରିକି ଇଏ କରୁଛି ଆଉ।
କେତେ ବର୍ଷ ହେଲାଣି ବାହାଘର?
2 ବର୍ଷ।
କ'ଣ ଆଗରୁ ଝଗଡ଼ା ହେଉଥିଲା?
ଆଗରୁ ଆଜ୍ଞା ସେଇ ପଇସା ନେଇକି ଝଗଡ଼ା ଘାଣ୍ଟି ହେଉଥିଲା।
ତୁମେ କେମିତି ଜାଣିଲ ସେଇଥିପାଇଁ ମାରି ଦେଇଛନ୍ତି?
ସେ ଆଉ ଏବେ 4 ଦିନ ତଳେ ଆମେ ଭଦ୍ରଲୋକ ବସିଥିଲୁ, ବୁଝେଇ ବୁଝାକି ଯାଇଥିଲୁ।
ଆଜି କେତେବେଳେ ଖବର ପାଇଲ?
ଆଜି ସକାଳ ଭୋର ଭୋର।
ସକାଳୁ ଭୋରୁ 5ଟାରେ ତାଙ୍କ
ସକାଳୁ ଭାଇ ହେଉଛି ଆମ ପୁଅ ଫୋନ୍ କଲେ, କହିଲେ ଦେଇ ଆଉ ହେଉଛି ତାଙ୍କର ମାରିଦେଇଛନ୍ତି ହେଉଛି ଝିଲିଆକୁ, ଏଇଭଳିଆ କହିଲେ। ଏଇଆ କହିଲେ ଯେମିତି ଆମେ ଫୋନ୍ କରିକି ଆମେ ଆସିଲୁ ସାଙ୍ଗେ ସାଙ୍ଗେ ଏଠି।
ଆଉ ମୁଁ କହିଲି ବୋଉ କୁଆଡ଼େ ପଳେଇଛି ଆଉ ନାହିଁ, କ'ଣ କେମିତି କରିମୁ ଖୁଡ଼ି? ସେ କହିଲା ଆଉ ଯେବେ ନାହିଁ ଆଉ ନହେଲେ ତୁମେ ଯାଅ ଗାଁ ମୁଣ୍ଡିଆଳ କତିକି, ଆଉ ଗାଁ ମୁଖ୍ୟ ଲୋକ କତିକି। ଆଉ ଯେତେବେଳେ କହିଲେ ସେଠୁ ମୁଁ ସେ ଟର୍ଚ୍ଚଟା ଧରିକି ବାରିଘର ସବୁଆଡ଼େ ଖୋଜିଲି, କିନ୍ତୁ ଏ ପଛପଟରେ ସିଏ ତାର ସେଠି ରସି ଦେଇଛି ବୋଲିକି ଆମେ ଆଉ ଜାଣିନୁ। ସେଇଠୁ ଡାକିବା ଭିତରେ ମୁଁ ଲାଇଟ୍ଟା ମାରିଦେଲା ବେଳକୁ ସେ ତାର ଗଛରେ ରସି ଦେଇଛି ଆଜ୍ଞା।